ନିଶ୍ଚୟ ହରି ଯେ ମନୁଷ୍ୟ ରୂପକୁ ଛନ୍ତି ହରି ଯେ। ତାଙ୍କ ହସ୍ତେ ମଲେ ମୁଁ ଯେ ବୈକୁଣ୍ଠକୁ ଯିବି। ରାମ ଲକ୍ଷ୍ମଣ ନଥିବେ, ସୀତାକୁ ଆଣିବି ମାୟା ମୃଗ ଯେ ମାରୀଚକୁ କରିନେବି ସଙ୍ଗ ଯେ। ତାକୁ ବଧି ଜାନ୍ତେ ସୀତା ହରିବି ବହନ। ଏତେ ଭାରି ମିଳିଲ ମାରୀଚ ସନ୍ନିଧାନ ଜ୍ୟୋତି ବେଶ ଯେ ଧରି ବସି ଅଛି ସୁଧା ଶିଷ୍ୟ ଯେ।
ରାବଣକୁ ଦେଖି ବହୁ ମାନ୍ୟ ଧର୍ମ କଲା। ପାଇଁ ମୋହର ପୁରେ ବୋଲି ପଚାରିଲା
ମୋର ଆଗେ କହି ସଂଶୟକୁ ଛେଦ
ଭିକ୍ଷାର୍ଥୀ ଅର୍ଥେ ଆସିଛି କିଛି ମାଗିବାକୁ।
ମାରୀଚ ବୋଲିଲା ମୁହିଁ କି ଦେବି ତୁମ୍ଭକୁ ଦଶା ଗୋ
ଜାଣି ନାହୁଁ ଲଙ୍କାର
ଈଶ୍ୱର।
ପବନ ଶରରେ ମୋତେ ଦେଲା ଉଡ଼ାଇ। ଲକ୍ଷେ ଯୋଜନରେ ପଡ଼ି ରଖିଛି ଜୀବନ ସୁନା ଗଲା ହେ ସେ ଶ୍ରୀରାମ ବନବାସ। ମୃଗ ରୂପ ହୋଇଗଲି ବୁଝିବାର ପାଇଁ। ବସିଛି ସୀତା
ରଘୁକୁଳ ସାଇଁ ବିନ୍ଦୁ ସାର ପଳାଇ ବସିଛି ସିନ୍ଧୁ। ସେହି ଦିନୁ ଜ୍ୟୋତି ବେଶ ଧରିଅଛି ରାତ୍ରେ ମୋତେ ନିଦ ନାହିଁ ଶୁଣ ଲଙ୍କନାଥ ଚାହେଁ ଯେ ତରୁଲତା ରାମ ପ୍ରାୟ ମନେ।
ପାଖରେ ଲଜାଇ ରହିଛୁ ଏତେ ଦୁଃଖେ। ସୁନ୍ଦର ଭାବ ଦେଖାଇ ଜଳେ ସ୍ନାନ କର। ଆରେ ସେ ରାବଣ ଭଉଣୀର ନାସିକା କାଟିଲା କୁଟ କରିରେ, କି ରୂପେ ଆଣିବା ତାର ନାରୀରେ। ଆରେ ଚିନ୍ତା ଭୟ ହେଲେ ସେ ନିଶ୍ଚୟ ମରିବ।
ମାରିଚ ବୋଳାଇ ବିଷ୍ଣୁ ଅଟନ୍ତି ରାଘବ ତାଙ୍କ ବାଣ ଯେ, ଯମର ଉପରେ ଯମ ବାଣ ଯେ।
ଆରେ ରାବଣ ବୋଇଲା ଯେବେ ବିଷ୍ଣୁ ଅଟେ ରାମ, ପୂର୍ବେ ବିଷ୍ଣୁ ଚକ୍ରେ ମୋର ନଭେଦିଲା ମର୍ମ ରଘୁବଂଶରେ ଅଣ୍ଡରଣ୍ଡ ଯେବେ କଲି।
ମାରିଚ ବୋଳାଇ ଲୋଭ ଛାଡ଼ ଲଙ୍କା ଈଶ, ସୀତା ହରିଲେ ନିଶ୍ଚୟ ବଂଶ ଜୀବ ନାଶ ତୁମ୍ଭ ପ୍ରାଣ ଯେ, ଅବଶ୍ୟ ହରିବେ ରାମ ବାଣ। ଯେ ଯାହାର ଊଣା ପକ୍ଷ ତା ସଙ୍ଗେ କି ବାଦ, ମନ୍ତ୍ରଣ ଜାଣିଣ ଧରେ ଦୁନ୍ଦ ପାଦ ସାହସିକ ଯେ, ଗଣନା କରନ୍ତି ତାଙ୍କୁ।
ରେ ଚଣ୍ଡାଳ ମୋର ଆଗେ ମାନବ କୁବତୁ, ଏ ଚଣ୍ଡାଳ ମୋର ଆଗେ ମାନବ କୁବତୁ। ଆରେ ଗର୍ବ ଦେଖାଇଲ ମୋର ଦର୍ପ ନିନ୍ଦ ପ୍ରହାର ନେଇ ତର।
ମାରିଚ ବାହାର ହୋଇ ବିଚାର ଚିତା।
ମାୟା ମୃଗ ଯେ ମାରିଚ ସୁର ହେଲା ବେଗ ଯେ। ସୁବର୍ଣ୍ଣେ ନିର୍ମିତ ଦେହ ରୂପା ବିନ୍ଦୁମାନ, ପୁଚ୍ଛ ଦିଶେ ଯଥା ଇନ୍ଦ୍ର ନୀଳମଣି ବର୍ଣ୍ଣ ଶୃଙ୍ଗ ବେନି ଯେ, ପୁରାଦି ଶୋଭା ତୀକ୍ଷ୍ଣ ବେନି ଯେ। ମଣିମୟରେ ନିର୍ମିତ କିୟ ବା ନୟନ, ଦରିଦ୍ର ରତନ ଲୋଭେ ରାବଣ ତେସନ ବେଗେ ଗଲା ଯେ, ପଞ୍ଚବଟୀ ବନରେ ମିଳିଲା ଯେ। ରାମ ପର୍ଣ୍ଣଶାଳା ପାଶେ ମାୟା ମୃଗ ଗଲା, ଲତା ଅନ୍ତରେ ରାବଣ ମୁନିବାସ ହେଲା ରଘୁପତି ଯେ, ଚରଣରେ ଅନଙ୍ଗର ମତି ଯେ।
ଶୁଣ ଗୋ ଅମ୍ବିକେ, ଏଠୁ ଅନ୍ତେ ନରକ। ଫଳମୂଳ ପାନ କରି କାଳ କଲେ ଶେଷ। ସୂର୍ଯ୍ୟବଂଶ ଜାତ ପ୍ରଭୁ ଶ୍ରୀ ରଘୁନନ୍ଦନ। ସଙ୍ଗତରେ ଋଷି ସୁତ ସାନୁଜ ଲକ୍ଷ୍ମଣ। ଅତିଶୟ ଉତ୍କଣ୍ଠିତ ହୋଇ ଚାଲିଲେ।
ଲକ୍ଷ୍ମଣକୁ ହୁଙ୍କାରି ବୋଲନ୍ତି ବସେ ଶୁଣ, ତୁମ୍ଭେ ସୀତାଙ୍କୁ ଜଗିଥାଅ ସାହା ହୋଇ। ଯାଉଅଛୁ ମୃଗ ବଧିବା ପାଇଁ, ତୁମ୍ଭକୁ ବଧିବା ଯାଏ ସୀତାୟର ପାଶ। ଛାଡ଼ିବୁ ଏ ବନରେ ଭ୍ରମତି ରାକ୍ଷସ।
ଲକ୍ଷ୍ମଣ ବୋଲନ୍ତି ଶୁଣ ରଘୁକୁଳ ରାଣ। ଲକ୍ଷ୍ମଣ ବୋଲନ୍ତି ଶୁଣ ରଘୁକୁଳ ରାଣ। ଦେଖାଯାଏ ଶୁଣା ନାହିଁ, ଦେଖାଯାଏ ଶୁଣା ନାହିଁ, ସୁବର୍ଣ୍ଣ ହରିଣ ହେ, ସୁବର୍ଣ୍ଣ ହରିଣ। ବେଦ ପୁରାଣରେ ଶୁଣା ଅଛି କିଏ ମାନ। ବେଦ